Friends, good morning, let's explore Odisha. ତ ଆଜି ମୁଇଁ ବଞ୍ଜାରୀ ମାଙ୍କର ମନ୍ଦିରରୁ ବିଦାୟ ନେଉଛେଁ ଆଉ ଆଗକେ ବଢ଼ମି, ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଉପରେ ମୋର ଏକ୍ସପ୍ଲୋର ହେବା। ତ ଫିଲହାଲ ମୁଇଁ ଏବେ ବର୍ତ୍ତମାନ ଟାଇମ୍ ତକ ଅଛେ ତା ବଞ୍ଜାରୀ ମାଙ୍କର ମନ୍ଦିର ଥି। ଆଉ ଏଇନା ମୁଇଁ ଭାବୁଥିଲି କି ପଣ୍ଡିତ ଆଜ୍ଞା ମାନଙ୍କର ଟିକେ ଶରଣାପନ୍ନ ହେଇକରି ଯିମି ବୋଲିକରି, ବଟ୍ ଇନେ କାରଣଟା ଏଇଟା କି ଫ୍ରେଣ୍ଡସ୍, କି ବହୁତ ଲୋକ ଏନ୍ତା ବାଇକ୍ ମାନେ ପୂଜା କରୁଛନ୍ କି ବହୁତ ବିଜିରେ ଅଛନ୍ ପଣ୍ଡିତ ଆଜ୍ଞା ମାନେ, ତ ତାଙ୍କେ ମୁଇଁ ଭେଟି ଏକା ନେଇ ପାରୁଛେଁ। ତ ଏଇନେ ମାଙ୍କର ଖାଲି ଦର୍ଶନ କରମି ଆଉ ମୁଇଁ ଇନୁ ବିଦାୟ ନେଉଛେଁ। ତ ଫ୍ରେଣ୍ଡସ୍, ଆଜି ମୁଇଁ ଇନୁ ବିଦାୟ ନେଉଛେଁ ଆଉ ମୋର୍ ସାମାନ ମୁଇଁ ଏବେ ସେଟଅପ୍ କରମି। ଆଉ ଦେଖିପାରୁଛ ମୋର୍ ଲଗେଜ୍ କେତେ ଅଛେ, ଆଉ ସବୁ ଲଗେଜ୍ ମୁଇଁ ଏଇନେ ସେଟଅପ୍ କରିଦେମି। ଆଉ ସେଟଅପ୍ କରି ସାରିଲା ପରେ ମୁଇଁ ଏଇନେ ଛାଡ଼ମି ଜାଗାକେ, ମା ବଞ୍ଜାରୀ ମାଙ୍କର ମନ୍ଦିରକେ। ଆଉ ଚାଲ, ମୁଇଁ ରଖୁଛେ ମୋର୍ ସାମାନ ସେଟଅପ୍। ତ ଫ୍ରେଣ୍ଡସ୍, ମୁଇଁ ଲାଷ୍ଟ ଟାଇମ୍ ମାଙ୍କର ଖାଲି ଦର୍ଶନ କରୁଛେ ଆଉ ଦର୍ଶନ କରି ସାରିଲା ପରେ ଇନୁ ବିଦାୟ ନେଇକରି ଯିମି। ମାଙ୍କର ଦର୍ଶନ ମୁଇଁ ସରେଇ ସାରିଛେ ଫ୍ରେଣ୍ଡସ୍, ଆଉ ଇନୁ ମୁଇଁ ଫାଇନାଲି ବିଦାୟଗିରିରେ ଯାଉଛେଁ କି ବିଦାୟ, ଶୁଭ ବିଦାୟ ହଉଛି ମୋର୍ କି ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଏଣ୍ଟ୍ରି କରମି ଆଉ ଦେଖାମି କି ନବରଙ୍ଗପୁରର କିଛି ପର୍ଯ୍ୟଟନ ଆଉ ନବରଙ୍ଗପୁର, I love Nabarangpur. ତ ପଣ୍ଡିତ ଆଜ୍ଞା ବହୁତ ବିଜିରେ ଅଛନ୍ ଆଉ ଡିଷ୍ଟର୍ବ କରବା ଲାଗି ବି ନେଇ ଚାହିଁବାର୍। ଆଉ ଗାଡ଼ି ତ ଦେଖିପାରୁଛ ଫ୍ରେଣ୍ଡସ୍, ଯେନ୍ତାକି ବତାଲି କି ଲାଇନ୍ ଲାଗିଛନ୍ ଇନ ପୂଜା କରବାର୍ ଲାଗି। ଆଉ ଫାଇନାଲି ମୁଇଁ ଇନ ବିଦାୟ ନଉଛେଁ। ଇନର୍ ଭ୍ୟୁ କିଛି ଦେଖିଦିଅ। ତ ବାବା ସାଙ୍ଗେ ମୋର୍ ଲାଷ୍ଟ ମିଟଅପ୍ ହେ ଆଉ ମୁଇଁ ଏବେ ବାବାକେ ଶୁଭ ବିଦାୟ ମାଗି କରି ଯାଉଛେଁ।
ଜୟ ମାତା।
ବାବା, ଆସୁଛେ ବାବା।
କାମ ପୂର୍ଣ୍ଣ ହଉ, ହଏ, ସବୁ ଉନ୍ନତି କର।
ତ ବାବାଙ୍କର ମୁଇଁ ଶୁଭ ବିଦାୟ ମାଗି ସାରିଛେଁ ଆଉ ଏବେ ଚାଲ ଯିମା ନବରଙ୍ଗପୁର। ଆଉ ମୁଇଁ ଦେଖୁଛେ ନବରଙ୍ଗପୁର ଆଉ ଦାଦାକେ ବି ଭେଟାମି। ତ ନବରଙ୍ଗପୁରରେ ଅଛନ୍ ଆମର ସୁମିତ ଦାଦା, ଆଉ ସୁମିତ ଦାଦାକେ ମୁଇଁ ମାଙ୍କର ମନ୍ଦିର ସାମ୍ନାତେ ଏକା ମିଟଅପ୍ କରିଥିଲି ଆଉ ଦେଖାମି ଦାଦାକେ ମିଟଅପ୍ ଭିଡ଼ିଓ ବହୁତ ଭଲସେ ଏକ୍ସପ୍ଲେନ୍ କରମି। ତ ମୋତେ ବିଦାୟ ଦଉଛନ୍ ଦାଦା ମାନେ, ଆଉ ଦାଦା ମାନେ ହଉଛନ୍ ଜାରିଙ୍ଗ ଆଉ ଜୁନାଗଡ଼ ବ୍ଲକର ଲୋକମାନେ। ଆଉ ଦାଦା ମାନେ ସଙ୍ଗେ ମୋତେ ମିଶିକରି ବହୁତ ଭଲ ଲାଗଲା। ଆଉ ଫେର୍ ମିଲମା ଦାଦା। ବହୁତ ଖୁସି ଲାଗୁଛେ ଫ୍ରେଣ୍ଡସ୍ ମୋତେ କି ଆଜି ମୋତେ ଶୁଭ ବିଦାୟ ମିଲୁଛେ ଏତ୍କି ବାହାର ପିଲାକେ ବାହାରନିଆ ଜାଗା ଥି। ତ ମା ବଞ୍ଜାରୀ କି ଜୟ, ମା ବଞ୍ଜାରୀ କି ଜୟ। ଆଜି ମୁଇଁ ଏନ୍ତା ମାଙ୍କର ମନ୍ଦିରରୁ ବାହାରୁଥାଏ ଆଉ ଆଗକେ ପ୍ରୋଗ୍ରେସରେ ଥିଲି, ନବରଙ୍ଗପୁରର ନବରଙ୍ଗପୁର ଏକ୍ସପ୍ଲୋର ଉପରେ ଥିଲି। ଆଉ ଆଜ୍ଞା ଜଣକେ ଭେଟିଛେଁ କି ଆଜ୍ଞା ସାଙ୍ଗେ ଅଛନ୍ ଆମର ଦିଦି, ଯିଏକି ୟୁଟ୍ୟୁବ ଫେସବୁକ୍ ଅଛନ୍, ଆଉ ଦିଦିଙ୍କର ଚ୍ୟାନେଲ୍ ହଉଛେ ପିଙ୍କି ଲାଇଫଷ୍ଟାଇଲ୍ ବ୍ଲଗ୍।
ପିଙ୍କି ଲାଇଫଷ୍ଟାଇଲ୍ ଟିକେ ସପୋର୍ଟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିବେ।
ଆଉ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗୁଥାଏ କି ଭାଇମାନେ ଆସିକରି ଅଟକି କରି ଦୁଇ ପଦ ଭଲସେ କିଛି ମୋଟିଭ୍ କରିପାରୁଛନ୍, ମୋତେ ଆଗକେ ଯିବା ଲାଗି ସପୋର୍ଟ କରିପାରୁଛନ୍। ଆଉ ଭାଇ ହଉଛନ୍ ଆମର କେନର୍ କି ଦାଦା ଆପଣ?
ଜୁନାଗଡ଼ରୁ ଆମେ ଆଜି ଗାଡ଼ି ପୂଜା ଥିଲା, ତ ଗାଡ଼ି ପୂଜା କରବା ଲାଗି ଆସିଥିଲୁ। ଆର୍ ଦେଖବା ଲାଗି ମିଲୁଛେ ଯେ ଆମର ଯେନ୍ ଓଡ଼ିଆ ବ୍ଲଗର ମାନେ ବି ଆଗକେ ବହୁତ ଏନ୍ତା ମେହନତ କରୁଛନ୍, ଆମର ଯେନ୍ ଓଡ଼ିଶା ଯେନ୍ ନାଁଟାକେ ପୁରା ୟୁଟ୍ୟୁବରେ ଭାଇରାଲ କରୁଛନ୍, ଫେମସ୍ କରୁଛନ୍। ବହୁତ ବଢ଼ିଆ ଲାଗୁଛେ ଆର୍ ବହୁତ ମେହନତ କରୁଛନ୍ ଭାଇ। ଏବେ ଅଲ୍ ଓଡ଼ିଶା ଟ୍ରାଭେଲରେ ଆଇଛନ୍ ସାଇକେଲରେ, ଯେନ୍ଟାକି ବହୁତ କମ୍ ଲୋକ କରସନ୍ ଆର୍ ବହୁତ ୟୁଟ୍ୟୁବର ସେଟାକେ ଧ୍ୟାନ ଦେସନ୍। ବହୁତ ବଢ଼ିଆ ଲାଗଲା ଭାଇ।
ଜଷ୍ଟ ମୁଇଁ ଇଛନ୍ ରିସେଣ୍ଟ ଥିଲି କି ମାଙ୍କର ମନ୍ଦିର, ମା ବଞ୍ଜାରୀ ମାଙ୍କର ମନ୍ଦିରରୁ ଦାଦା ଭାଇ ପୂଜା କରି କରି ଆସୁଛନ୍। ଆଉ ଆଜ୍ଞା ବି ଆସୁଛନ୍ ମାଙ୍କର ମନ୍ଦିର ଆଡ଼ରୁ, ତ ମୋତେ ଦେଖିଲା ପରେ ଏନେ ଅଟକି ଗଲେ। ଆଉ ଇନୁ ଏବେ ଆପଣ କେନର୍ କି ଦିଦି ଆଉ ଦାଦା?
ଆମେ ଏଇଟା ଭବାନୀପାଟଣାରୁ ବାହାରିଛୁ।
ଭବାନୀପାଟଣା ବାହାରିଛୁ।
ଦିଦି ଆଉ ଦାଦା ଭବାନୀପାଟଣାରୁ ଅଛନ୍। ଆଉ କେନ୍କେ ଯିବେ ତମେ?
ମା ଘରକେ ଟିକେ ଯାଉଛୁ, ଦଶହରା ଛୁଟି ମନି।
ଓ ଦିଦି ଦଶହରା ଛୁଟିରେ ମାଙ୍କର ଘର ଯାଉଛନ୍
ଦଶହରା।
ହଁ,
ଆଉ
କୋକସରା।
କୁକସରା।
କୋକସରା ଯାଉଛନ୍। ଆଉ ବାଟେ ଯେନ୍ତା କି
ଆଉ ମୁଇଁ ବି ନୂଆ ୟୁଟ୍ୟୁବର, ଟିକେ ସପୋର୍ଟ କରବେ। ଆଉ
ଦିଦିଙ୍କର ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛେ।
ପିଙ୍କି ଲାଇଫଷ୍ଟାଇଲ ବ୍ଲଗ।
ପିଙ୍କି ଲାଇଫ ଷ୍ଟାଇଲ୍ ବ୍ଲଗ ବୋଲିକିନା ତ ଏବେ ନୂଆ ନୂଆ ଓପନ୍ କରିଛେ, ତ ସପୋର୍ଟ କରବେ ଆଉ ଭାଇକେ ବି ସପୋର୍ଟ କରବେ। ସେ ପୁରା ଓଡ଼ିଶା ଟୁର୍ କରୁଛନ୍।
ଯେନ୍ତା ପୁରା ନିରୋଗ ଆଉ ସୁସ୍ଥ ରଖନ୍, ଯେନ୍ତା ସେ ପୁରା ବୁଲି ପାରବେ ସବୁ ଏରିଆ।
ମା ମାଣିକେଶ୍ୱରୀ ଆଶୀର୍ବାଦ ଥାଉ ତାଙ୍କର ଉପରେ।
ତ ଦାଦା ଏବେ ଏକା ଜଷ୍ଟ ଭିଜିଟ୍ କରୁଛନ୍ କି ମୋର୍ ଚ୍ୟାନେଲ୍କେ। ତ ଫାଇନାଲି ଦିଦି ମାନକେ ଟାଟା କହିବାର ସମୟ ହେଇଗଲା ଆଉ ଆଗକେ ଯିବା। ହ୍ୟାପି ଜର୍ଣ୍ଣି ଦିଦି, welcome
Same to
Thank you.
to
you, safe journey.
Same to you, same to you.
Koksara. ଆଉ ଦାଦା ମାନକେ ବି happy journey.
Thank you. ଆର୍ ତମକେ ବି ତମର ଯାତ୍ରା ସଫଳ ହଉ।
Same to you ଦାଦା, Same to you. ଏନେ ୱିଶ ଜଣା ସାରିଲା ପରେ ଦାଦା ଆଉ ଭାଇ ଆଉ ଜଣେ ଦୁଇ ଜଣ ଭାଇ ଥିଲେ, ତ ସେମାନେ ବି ଅଗ୍ରସର ହେଲେ। ଆଉ ଫିଲହାଲ ମୁଇଁ ବି ଏବେ ଅଗ୍ରସର ହେମି Nabarangpur district. I love Nabarangpur. ତ ଗାଇସ୍, ଦିଦି ଦାଦା ଆଉ ଭାଇ ମାନକେ ମୁଇଁ ଏନେ ତାଙ୍କେ ପହଲା ହ୍ୟାପି ଜର୍ଣ୍ଣି କରିଦେଲା ପରେ ମୋର୍ ଜର୍ଣ୍ଣିଟା ଷ୍ଟାର୍ଟ ହେଇଯାଇଛେ। ଆଉ ମୁଇଁ ଫିଲହାଲ ମାଙ୍କର ମନ୍ଦିର ସାମ୍ନାରୁ କିଛି ଦୂର ଆସିଛେଁ କି 1ରୁ 2 କିଲୋମିଟର। ଆଉ ଦାଦା ଭାଇମାନେ ସବୁ ଭେଟିଥିଲେ କି ଦାଦା ଆମର ଦିଦି ହଉଛନ୍ କି ଗୋଟେ ୟୁଟ୍ୟୁବ୍ ବ୍ଲଗର, ଆଉ ବ୍ଲଗର ବେଲେ ଲାଇଫଷ୍ଟାଇଲ୍ ଉପରେ ତାଙ୍କର ବ୍ଲଗ୍ଟା ଆସି। ତ ଆପଣମାନେ ନିଶ୍ଚୟ ଭାବରେ ଭିଜିଟ୍ କରିବେ ପିଙ୍କି ଲାଇଫଷ୍ଟାଇଲ୍ ବ୍ଲଗ୍ ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍। ତ ନିଶ୍ଚୟ ଆପଣମାନେ ଭିଜିଟ୍ କରିବେ ଦିଦିଙ୍କର ଚ୍ୟାନେଲ୍କେ ଆଉ ସପୋର୍ଟ ଦେଖାବେ କି ଆମର ଓଡ଼ିଶାକେ ଆଗେଇ ନେବା ଲାଗି। ମୁଁ ଓଡ଼ିଆ, ମୁଁ ଗର୍ବିତ। ଜୁନାଗଡ଼ର ମୁଖ୍ୟ ଆକର୍ଷଣ ଏଲାଉ ଅଛେ ତ ମୁଇଁ ଏଣ୍ଟ୍ରି କରୁଛେଁ। ତ ଆଗାଡ଼େ କିଛି ରେଡ୍ ସିଗ୍ନାଲ ଥିଲା ଆଉ ବର୍ତ୍ତମାନ ସିଗ୍ନାଲ ଆସିଯାଇଛି ଆମର ଏଣ୍ଟ୍ରିର କି ଗ୍ରୀନ୍ ସିଗ୍ନାଲ। ଆଉ ଏବେ ଆମର ଗ୍ରୀନ୍ ସିଗ୍ନାଲ ଆସିଯାଇଛେ, ତ ଆମେ ଏଲାଉ ହେମୁ, ଏଣ୍ଟ୍ରି କରିପାରମୁ। ତ ଆମର ସିଗ୍ନାଲ ଆଇଲା ପରେ ଆମେ ଇନୁ ଏଣ୍ଟ୍ରି କର୍ମା ଆଗକେ ନବରଙ୍ଗପୁରର। ଆଉ ମୁଖ୍ୟ ଆକର୍ଷଣ ଇନେ କି ଦେଖିପାରୁଛ କି ମୋର୍ ଲାଇନ୍ର ଯେତେ ବି ଅଛନ୍ ନା ସବେ ଅଟକ ଅଛନ୍। ତ ଲାଇନ୍ର ଯେତେ ବି ଅଛନ୍ ନା ସବେ ଅଟକ ଅଛନ୍। ଆଉ ଆମର ସିଗ୍ନାଲ ଆସିଗଲା, ଏବେ ଆମେ ଏଣ୍ଟ୍ରି କର୍ମା। ଭ୍ୟୁ କରୁଛେଁ। ଏଇଟା ଗୋଟେ ପେଟ୍ରୋଲ ଟ୍ୟାଙ୍କ ପାଖେ ଲେଖା ହେଇଛେ କି I love Junagarh. ଇନେ ଯେନ୍ ବସ୍ ଷ୍ଟପ୍ ଛକ ଅଛେ ଫ୍ରେଣ୍ଡସ୍, ଇନୁ ମୁଇଁ ରାଇଟ୍ ସାଇଡ଼୍ ନେ ଛାଡ଼ି କରି ଏଇ ବସ୍ ଷ୍ଟପ୍ରୁ ମୁଇଁ ଲେଫ୍ଟ ସାଇଡ଼୍ ଯାଉଛେଁ। ଆଉ ଏନେ ଲକ୍ଷ୍ମୀ ପୂଜା ଲାଗି ଡେକୋରେସନ୍ ଷ୍ଟାର୍ଟ ହେଇସାରିଛେ। ଆଉ ମୁଇଁ ଗୋଟେ ହାତେ ଚଲଉଛେ ନା, ଚଲେଇ ବି ନାଇଁ ପାରୁଛେ ଭଲସେ ସାଇକେଲ। ତ ଫ୍ରେଣ୍ଡସ୍, ଜୁନାଗଡ଼ର ମୁଖ୍ୟ ଆକର୍ଷଣ କି ଜୁନାଗଡ଼ ବସ୍ ଷ୍ଟାଣ୍ଡ। ଆଉ ଏନେ ସବୁ ପ୍ରକାର ବସ୍ ଆସିକରି ରହେସି ଇନ। ଆଉ ଆଗେ ମାଙ୍କର ଲଙ୍କେଶ୍ୱରୀ ମାଙ୍କର ଟେମ୍ପଲ୍ ଅଛେ ଆଗେ। ଆଉ ମୁଇଁ ଚାଲ ଆପଣମାନଙ୍କୁ ଦେଖୁଛେ ମା ଲଙ୍କେଶ୍ୱରୀ ମାଙ୍କର ଟେମ୍ପଲ୍।
ଆଉ ଏନେ ଲକ୍ଷ୍ମୀ ପୂଜା ଲାଗି ଡେକୋରେଟ୍ ସବୁ ଆରମ୍ଭ ହେଇଛେ, ଡେକୋରେସନ୍ ମାନେ ଷ୍ଟାର୍ଟ ହେଇଯାଇଛେ। ଆଉ ଫ୍ରେଣ୍ଡସ୍, ମୋର୍ ସାଇକେଲକେ ମୁଇଁ ଏନେ ସେଭ୍ କରି ରଖିଥିଲେ ଆମର ଭାଇ। ଆଉ ଭାଇନା ମାନେ ଏବେ ଟାଟା ଭାଇନା, ଭାଇନା ଟାଟା। ଆଉ ଇନର୍ ଦୁର୍ଗା ପୂଜା ତ ବର୍ତ୍ତମାନ ଟାଇମ୍ ତେ ଏଣ୍ଡ ହେଇ ସାରିଛେ ଫ୍ରେଣ୍ଡସ୍। ଆଉ ଆଗକେ ଆସବା ମହାଲକ୍ଷ୍ମୀ ମାଙ୍କର ପୂଜା, ମା ଲକ୍ଷ୍ମୀ ମାଙ୍କର ପୂଜା ବି ଇନେ ପାଳନ କରସନ୍ ଧୁମଧାମରେ। ତ ଆପଣମାନେ ଆସୁନ୍। ଆଉ ଇଆଡ଼େ ଯେନ୍ଟା ଦେଖିପାରୁଛ ମା ଲଙ୍କେଶ୍ୱରୀ ମାଙ୍କର ମନ୍ଦିର, ଆଉ ଇନର୍ ଦର୍ଶନ ତ ମୋର ହେଇସାରିଛେ ଫ୍ରେଣ୍ଡସ୍। ଏବେ ବାହାରୁଛେ ମୁଇଁ ନବରଙ୍ଗପୁର ଆଡ଼କେ। ନବରଙ୍ଗପୁର ମୋର ଷ୍ଟାର୍ଟ ହେଲା। ଇନୁ ବୁଲେଟ୍ ଗାଡ଼ି ମାନେ ସେଭ୍ କରୁଛନ୍ ଆଗେ ନେବାର୍ ଲାଗି। ଏକ୍ସପୋର୍ଟ ଇନପୁଟ୍ ବି ଅଛେ ଜଗଦୀଶ। ଆଉ ଏନେ ଯେତେ ବି ଦେଖୁଛ ନା, ମିକ୍ସଚର ମସିନ୍ ସବୁ ଠିଆ ହେଇଛେ ରେଡି କି କାମ କର ଜଲ୍ଦି। ଆଉ ବେଶୀ କରି ନା ଭାନିପାଟଣାରୁ ହିଁ ଟ୍ରାକ୍ଟର ଆମର ଏରିଆ ବି ଯାଏସି, କିଣା ବିକା ହେସନ୍ ଇନୁ ଭାନିପାଟଣାରୁ। ଭାଇନାଙ୍କର ଦୋକାନ ଗୋଟେ ସେଇ ଦେଖ ବାହାରେ ପାଣି ଫାଣି ଦବା ବୋଲେ। ମୁଇଁ ପହଞ୍ଚାବି ଫ୍ରେଣ୍ଡସ୍ ହାତୀ ନଦୀ ବ୍ରିଜ୍। ଆଉ ଚାଲ ମୁଇଁ ଦେଖୁଛେ ହାତୀ ନଦୀ ବ୍ରିଜ୍ର ଭ୍ୟୁ କି କେନ୍ତା ଅଛେ ଇନର ହାତୀ ନଦୀର ଭ୍ୟୁ। ତ ଇଆଡ଼େ ଅଛେ ଦେଖିପାରୁଛ, ଏଇଟାକେ ବୋଲସନ୍ ହାତୀ ନଦୀ ବ୍ରିଜ୍। ଆଉ ଏଇ ହାତୀ ନଦୀ ବ୍ରିଜ୍ଟା ବହୁତ ବଡ଼ ଆକାରରେ ଅଛେ। ଜଲ କେନ୍ ଆଡ଼ୁ କେନ୍ ଆଡ଼କେ ନିଷ୍କାସନ ହଉଛେ ମୁଇଁ ଆପଣକେ ବତାବି କି ମୁଇଁ ଯେନ୍ ଆଡ଼ୁ ଯାଉଛେ ନା ଫ୍ରେଣ୍ଡସ୍, କି ମୋର୍ ଲେଫ୍ଟ ସାଇଡ଼୍ ଆଡ଼କେ ନା ଇଆଡ଼ୁ ପାଣିଟା ଆସୁଛେ, ଇଆଡ଼ୁ ନିଷ୍କାସନ ହଉଛେ ମୋର୍ ଲେଫ୍ଟ ସାଇଡ଼୍ ଆଡ଼େ, ମାନେ ରାଇଟ୍ରୁ ଲେଫ୍ଟ। ଆଉ ଆଜିର ଭ୍ୟୁ ବହୁତ ଜବରଦସ୍ତ ଅଛି ଫ୍ରେଣ୍ଡସ୍, ୱେଦର। ଆଉ ଇଆଡ଼େ ନିଷ୍କାସନ ହେଇକିନା ଯାଉଛେ ପାଣିଟା। ଆଉ ଆଜିର ଭ୍ୟୁ ଖୁବ୍ ଜବରଦସ୍ତ ଲାଗୁଛେ ଫ୍ରେଣ୍ଡସ୍। ରାସ୍ତାର କିଛି ସିମ୍ବଲ। ତ ଫ୍ରେଣ୍ଡସ୍, ଇନେ କିଛି ରାସ୍ତାର ମ୍ୟାପିଂ ଅଛେ, ଦେଖିପାରବେ। ତ ଫ୍ରେଣ୍ଡସ୍, ଜୁନାଗଡ଼ରୁ କିଛି ଦୂର ହେଲା ପରେ ଗୋଟେ ଛକରେ ଏନ୍ତା କିଛି ପାଣି ମିଲୁଛେ କି ଅମୃତ ଧାରା ଲେଖା ହେଇଛେ ଏଇନା। ଆଉ ଗ୍ରାମ ହଉଛେ କି ଖୋଲିଯିବା ଛକ। ଆଉ ଦାଦାକେ ମୁଇଁ ଆକ୍ଚୁଆଲି ପାଣି ଲାଗି କହିଥିଲି, ଆଉ ଦାଦା ଭର୍ତ୍ତି କରି କରି ଆଣିଦେଲେ। ବହୁତ ବହୁତ ଧନ୍ୟବାଦ ଦାଦା। ଆଉ ଦାଦା ଆକ୍ଚୁଆଲି ଫ୍ଲିପକାର୍ଟ ଅଫିସରୁ ସାମାନ ନେଇକରି ଯାଉଛନ୍, ଡେଲିଭରି କରି ପାର୍ସଲ ଦେଇ ଯାଉଛନ୍।
ପାର୍ସଲ ଦେଇ।
ଆଉ ଦାଦା କେନ୍ ଏରିଆର କି ଦାଦା ଆପଣ?
ମୁଇଁ ଜୁନାଗଡ଼ ରହେ,
ଦାଦା ହଉଛନ୍ ଆମର ଜୁନାଗଡ଼ର ଝାରବନ୍ଦର।
ଜୁନାଗଡ଼ ପାଖରେ ଝାରବନ୍ଦ ଗାଁ।
ତ ଦାଦାକେ ବହୁତ ବହୁତ ଧନ୍ୟବାଦ କି ଏବେ ଦାଦା ଯାଉଛନ୍ ଡେଲିଭରି ଦେବାର୍ ଲାଗି।
ଚାଲ ଭାଇ, ଆମେ ଡେଲିଭରି କରସି ବାଟେ, ଆର୍ ନେକ୍ସଟ ଟାଇମ୍ ଭେଟମା।
ନେକ୍ସଟ ଭେଟମା ବୋଲି କହୁଛନ୍ ଦାଦାକେ।
ଆସ।
ତ ମାଙ୍କର ଯଦି ଡୋରି ଅଛେ ବୋଲେ ଦାଦା ସାଙ୍ଗେ ଫେର୍ ଭେଟମା। ଆଉ ଦାଦା ବୋଲି ଫୋର୍ ହ୍ୱିଲର୍ ତି ଯାଉଛନ୍ ଦାଦା ଛୋଟା ହାତୀରେ। ଆଉ ଏଇ ଜାଗା କିଛି ଏନ୍ତା ଅଛେ, ଏଇଟା ଛକ ଅଛେ କି ଅମୃତଧାରା ଗ୍ରାମ ଖୋଲିଯିବା। ଆଉ ଏନେ କୋଲ୍ଡ ପାଣି ଆଉ ନର୍ମାଲ ପାଣିଟା ଫ୍ରିରେ ମିଲୁଛି। ତ ଆପଣମାନେ ଯେବେ ଆସୁଛନ୍ ଇ ଲାଇନ୍କେ, ଇ ରାସ୍ତାକେ ବେଲେ ଇନୁ ରାଇଟ୍ ସାଇଡ଼୍ ଏନ୍ତା ଗୋଟେ ଲେଫ୍ଟ ସାଇଡ଼୍ ଥି ଅଛେ ଏଇ ପାଣି ଏ ଟାଙ୍କି, ତ ଏନୁ ପାଣିଟା ସେଭ୍ କରିନେବେ। ଆଉ ଜଳ ହିଁ ଜୀବନ ଅମୃତ ଧାରା। ଫ୍ରେଣ୍ଡସ୍, କିଛି ଦୂର ଆଇଲା ପରେ କିଛି ଏନ୍ତା କିଛି ମନ୍ଦିରଟେ ଦେଖବା ଲାଗି ମିଳିଲା ଆଉ ବହୁତ ସୁନ୍ଦର ଲାଗୁଛେ ନା ଏଇ ମନ୍ଦିର, ମୋତେ ବହୁତ ପସନ୍ଦ ଲାଗଲା। ତ ଇନ ମୁଇଁ ଅଟକିଛେଁ ଆଉ ଆପଣମାନଙ୍କର ଲାଗି ଭିଡ଼ିଓ ସୁଟ୍ କରୁଛେଁ ଆଉ ପ୍ରେଜେଣ୍ଟ କରମି। ମନ୍ଦିରର ସାମ୍ନା ଥି ଫ୍ରେଣ୍ଡସ୍ ମୋର୍ ରଥକେ ମୁଇଁ ଷ୍ଟାଣ୍ଡ କରିଦେଇଛେଁ ଆଉ ଏବେ ମନ୍ଦିର ଏଣ୍ଟ୍ରି ହଉଛେଁ। ଇନର୍ ସୁଟିଂ ଆଲାଉ ହେ କି ନାଇଁ ସେଟା ମୁଇଁ ନାଇଁ ଜାଣିକରି ଡାଇରେକ୍ଟ ସୁଟିଂ କରବାରେ ଲାଗି ଯାଇଛେଁ। ଆଉ ଏଇନା କିଛି ଏନ୍ତା ଆଗାଡ଼େ ଯଦି ରାସ୍ତା ସାମ୍ନାରୁ ଆମେ ଯଦି ଦେଖମୁ ବୋଇଲେ ଫ୍ରେଣ୍ଡସ୍, ଦୁଇଟା ଘୋଡ଼ା ଦେଖବା ଲାଗି ମିଲସି ଆଗାଡ଼ୁ, ହେଲେ ରାସ୍ତା ଆଡ଼ୁ ଇଆଡ଼କେ ଦିଶବା ଦୁଇଟା ଘୋଡ଼ା। ଆଉ ଯଦି ଆମେ ମନ୍ଦିର ଏଣ୍ଟ୍ରି କରି କରି ପୁରା ପଶ୍ଚିମ ଆଡ଼କେ ଯଦି ଦେଖମା ଉତ୍ତର ଦିଗକେ, ତ କିଛି ଦୁଇଟା ସିଂହ, ବହୁତ ବଡ଼ ବଡ଼ ସିଂହ ଦୁଇଟା ଦେଖବା ଲାଗି ମିଲବା। ଆଉ ବହୁତ ସୁନ୍ଦର ଲାଗୁଛେ, ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ମନ୍ଦିର। ଆଉ ଫ୍ରଣ୍ଟ ଆଡ଼େ କିଛି ପ୍ରଭୁଙ୍କର ଆଉ ପୁରା ଗ୍ୟାଲେରୀ ଏରିଆ। ଆଉ ଫିଲହାଲ ମନ୍ଦିର ଏବେ ବନ୍ଦ ଅଛେ। ଆଉ ଇଆଡ଼କେ କିଛି ନଳକୂପର ବି ସୁବିଧା ଅଛେ। ଆଉ ଇଆଡ଼େ ମୁଇଁ ମୋର ଅନୁମାନିକ ଯାହା ଇଆଡ଼େ ଗୋଟେ ବି ଏଣ୍ଟ୍ରି ଅଛେ, ମାନେ ଏ ମନ୍ଦିର ପଶବା ଲାଗି ନା ତିନ୍ ଆଡ଼ୁ ଏଣ୍ଟ୍ରି ଅଛେ, ଖାଲି ଗୋଟେ ଆଡ଼େ ମନ୍ଦିରର ବ୍ୟାକ୍ ସାଇଡ଼୍ ଛାଡ଼ି କରି। ଆଉ କେହି ଲୋକ ତ ଦେଖା ନାଇଁ ଯିବାର ଇନେ ଗୋଟେ ବି। ଆଉ ମୁଇଁ ଆସିକରି ଅଚାନକ ଏକା ସୁଟ୍ କରୁଛେଁ। ଆଉ ଇନେ ମତେ ଏନ୍ତା ଭାବନା ଅଛେ କି ରଥଯାତ୍ରା ହେସି ପ୍ରଭୁଙ୍କର, ଆଉ ମନ୍ଦିରଟା ପ୍ରଭୁ ଜଗନ୍ନାଥଙ୍କର ହେଇଥିବା, ମତେ ହେନ୍ତା ଫିଲ୍ ଲାଗଲା ନା କି ରଥ ହେସି ତ ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର। ଏଇଟା ଆକ୍ଚୁଆଲି ରଥ ମାନେ ମହାପ୍ରଭୁଙ୍କର ଏକା ମନ୍ଦିର। ତ ଏଇନା କିଛି ଏମିତି ସୁବିଧା ଅଛେ କି ଏଇନା ଷ୍ଟାର୍ଟିଂ ନାଇଁ ହେବାର୍ ତାଲି ଏଇ ସୁବିଧାଟା। ଆଉ ଏଇନା ଏନ୍ତା ରେଷ୍ଟ ହାଉସ୍ ଟାଇପ୍ରେ ଅଛେ। ଆଉ ସାମ୍ନାର ଭ୍ୟୁ କିଛି ଏନ୍ତା ଅଛେ ଫ୍ରେଣ୍ଡସ୍। ଆଉ ଇନର ଗୋଟେ ନଡ଼ିଆ ଗଛ ବହୁତ ସୁନ୍ଦର ଲାଗୁଛେ, ଇନର ଭ୍ୟୁ ଆଟ୍ରାକ୍ଟ କରୁଛେ। ତ ଏଇ ମନ୍ଦିରର କିଛି ଏନ୍ତା ଟାଇମ୍ ଟେବୁଲ୍ ଥିବା, ଏ ଟାଇମ୍ ଟେବୁଲ୍ ଅନୁସାରେ ହିଁ ଖୋଲୁଥିବେ ମନ୍ଦିରଟା। ଆଉ ଗୋଟେ ସାମ୍ନା ଅଛି ନଳକୂପ ହ୍ୟାଣ୍ଡ ୱାଟର ଧ୍ୱଜସ୍ତମ୍ଭ ଅଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଦେଖେଇ ଦଉଛି ସାମ୍ନାରୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଉ ବହୁତ ସମୟର ଅପେକ୍ଷା ପରେ ମୁଇଁ ଆସିକରି ପହଞ୍ଚି ଯାଇଛେଁ ବାନେର ବସଷ୍ଟାଣ୍ଡ। ଆଉ ବାନେର ବସଷ୍ଟାଣ୍ଡରୁ ମୁଖିଗୁଡ଼ା ହେବା ଫ୍ରେଣ୍ଡସ୍ ବହୁତ ନେଇ ହୁଏ, ଇନୁ ମାତ୍ର 14 କିଲୋମିଟରର ଦୂରୀ ନେ ଅଛେ। ଆଉ ବର୍ତ୍ତମାନର ଟାଇମ୍ ଯଦି ଦେଖମୁ ବୋଇଲେ 5ଟା ହେଇଗଲାନା, ଆଉ 6 ବଜା ପର୍ଯ୍ୟନ୍ତ ମୁଇଁ ଇନୁ ପହଞ୍ଚିଯିବି ଇ ସେନେକେ। ଆଉ ଆଜିର ନାଇଟ୍ ସେନ ଏକା କଟାମି ବୋଲି ଭାବୁଛେଁ ମୁଖିଗୁଡ଼ାର ଡ୍ୟାମ୍ ପାଖେ। ଆଉ କିଛି ଦେଖ ମୁଖିଗୁଡ଼ାର ଡ୍ୟାମ୍ ପାଖେ, ଆଉ କିଛି ଦେଖ ବାନେରର ବସଷ୍ଟାଣ୍ଡ। ଆଉ ବସଷ୍ଟାଣ୍ଡ ପାଖେ ମୋର୍ ସାଇକେଲକେ ମୁଇଁ ଷ୍ଟାଣ୍ଡ କରିଦେଇଛେଁ। ଆଉ ଇନର୍ ଭ୍ୟୁ ଦେଖ, ଚାରି ଛକର ମାନେ ତିନି ଛକର ଭ୍ୟୁ ଦେଖ, ଇନେ ଏନ୍ତା କିଛି ଅଛେ। ଆଉ ଆଜିର ଜର୍ଣ୍ଣିରେ ମୁଇଁ ଏତେ ଦୂର ତକ୍ ଜଷ୍ଟ ପହଞ୍ଚିଛେଁ। ଆଉ ଏଇଟା ହଉଛେ ବାନେର ବସଷ୍ଟାଣ୍ଡ। ଆଉ ଇନୁ ହଉଛେ 14 କିଲୋମିଟରର ଦୂରୀରେ ଅଛେ ମୁଖିଗୁଡ଼ା ଡ୍ୟାମ୍। ଫ୍ରେଣ୍ଡସ୍, ଆଜିର ଇଭିନିଂର ଭ୍ୟୁ କିଛି ଏନ୍ତା ନଜାରା ଦେଖବା ଲାଗି ମିଲୁଛେ। ଆଉ ରାସ୍ତାର ଚାରିଆଡ଼େ ବି କିଛି ତ ଦେଖିପାରୁଛ ଇଆଡ଼କେ ବି। ଆଉ ମୁନ୍ଟା ଉଦୟ ହେଇଛନ୍, ଆଉ ବହୁତ ସୁନ୍ଦର ଲାଗୁଛେ ଫ୍ରେଣ୍ଡସ୍ ଆଜିର ଭ୍ୟୁ।